ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ରଜକ ସମାଜ ପକ୍ଷରୁ ନିତେଇ ଧୋବଣୀ ମନ୍ଦିର ପ୍ରତିଷ୍ଠା ପାଇଁ ସାଧାରଣ ବୈଠକ ଦିନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସମ୍ପାଦକ କୀର୍ତ୍ତଚନ୍ଦ୍ର ସେଠଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବଲାଙ୍ଗୀରଠାରେ ଆଗାମୀ ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ମା ନିତେଇ ଧୋବଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେବାକୁ ଯାଉଥିବା ବେଳେ ତା ଉପରେ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ମନ୍ଦିର ପ୍ରତିଷ୍ଠା କମିଟିର କର୍ମକର୍ତ୍ତା ତଥା ଜିଲ୍ଲା କମିଟିର ସଦସ୍ୟମାନେ ଆସି ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ଦେଇଥିଲେ। ଏହି ବୈଠକରେ ସୁବର୍ଣ୍ଣପୁର ଜିଲ୍ଲାରୁ ବୀରମହାରାଜପୁର, ଉଲୁଣ୍ଡା, ସୋନପୁର, ତରଭା, ବିନିକା, ଡୁଙ୍ଗୁରିପାଲି ବ୍ଲକରୁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମସ୍ତ ବ୍ଲକର ସଦସ୍ୟମାନେ ମନ୍ଦିର ପ୍ରତିଷ୍ଠା ପତ୍ରିକାକୁ ସବୁ ଗ୍ରାମର ରଜକ ଭାଇଙ୍କର ଘରକୁ ଘର ପହଞ୍ଚାଇବାର ଦାୟିତ୍ୱ ଦିଆଯାଇଥିଲା। ବୈଠକରେ ଯୋଗ ଦେଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ସଭାପତି ରତ୍ନାକର ସେଠ, ଡୁଙ୍ଗୁରିପାଲି ବିନିକା ଆଞ୍ଚଳିକ କମିଟିର ସଭାପତି ଦେବରାଜ ସେଠ, ଜିଲ୍ଲା ଉପସଭାପତି କ୍ଷମା ସେଠ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଶାନ୍ତ ସେଠ, ବରିଷ୍ଠ ସଦସ୍ୟ ଆଲା ସେଠ, ଦୁଖୁ ସେଠ, ସୁବାସ ସେଠ, ସାନୁଜ ସେଠ, ଅବଧାନ ସେଠ, ଶରତ କୁମାର ସେଠ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଶେଖର ସେନ ସେଠ, ସୁଦାମ ସେଠ, ନୂଆକର ସେଠ, ପ୍ରସନ୍ନ ସେଠ, ଅଶୋକ ସେଠ ପ୍ରମୁଖ ଉପସ୍ଥିତ ରହିଥିଲେ।